सङ्गीतकरवो मुदा भीरी नारी वदन कमलास्वाद मधुपः रमः शम्भो ब्रह्मा मरपति गणैर्सार्जितपदो जगन्नाथ स्वामी नयन पथगामी भवतु मे। भुजे सव्ये वेणु शिरसि शिखि पुच्छं कटितटे दुकूलं नेत्रं ते सहचर कटाक्षं विदधते। सदा श्रीमद्वृन्दावनवसति लीला परिचयो जगन्नाथ स्वामी नयन पथगामी भवतु मे। महाम्बोधे
ନିଆରା ଢଙ୍ଗରେ ପାଳନ କରାଗଲା, ଅର୍ଥାତ୍ ବହୁତ ଆଡ଼ମ୍ବର ସହକାରେ ପାଳନ କରାଗଲା। ଆଉ ନିଜେ ରାଜ ସାହେବ ଆସିକି ଯୋଗଦାନ କରିଥିଲେ। ଆଉ ବହୁତ ଖଣ୍ଡପଡ଼ାବାସୀ, ବହୁତ ଭକ୍ତବୃନ୍ଦ ବି ଆସିକି ଦର୍ଶନ କରିଥିଲେ। ବହୁତ ସମାରୋହରେ ପାଳନ କରାଗଲା।
ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ପାଳନ କରାଗଲା କି?
ହଁ, ପୁରୀ ଜଗନ୍ନାଥଙ୍କ ଅନୁସାରେ, ଯେହେତୁ ପୁରୀ ଜଗନ୍ନାଥ, ପୁରୀ ଠାକୁର ଇଏ ପୁରୀଙ୍କଠୁ ଆସିଥିଲେ ବିଗ୍ରହ, ଏ ବିଗ୍ରହ ଆଉ ରାଜ ସାହେବ ଆଣିଥିଲେ। ବନମାଳୀ ସିଂହ ମରଦରାଜ ଭ୍ରମରବର ଯେଉଁ ଆସିଥିଲେ, ସେ ତାଙ୍କୁ ଦାନ ସ୍ୱରୂପ ଜଗନ୍ନାଥଙ୍କୁ ଆଣିଥିଲେ। ତେଣୁ ସେଇ ପୁରୀ କ୍ଷେତ୍ର ନୀତି ନିୟମ ଅନୁସାରେ ଆମର ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ସବୁ ପ୍ରକାର ନୀତି ନିୟମ ପାଳନ କରାଯାଉଛି। ବୋଲେ ଯେମିତି ପ୍ରଥମେ ଠାକୁରଙ୍କର ମଙ୍ଗଳ ଆଳତି ହୁଏ, ଆଉ ଧୂପ ହୁଏ, ଅବକାଶ ବଲ୍ଲଭ ହୁଏ, ଆଉ ତାପରେ ଶଙ୍ଖୁଡ଼ି ଭୋଗ ହୁଏ, ଦ୍ୱିପହର ଧୂପ ହୁଏ। ଏହିପରି ମଙ୍ଗଳାର୍ପଣ ବି କରାଯାଏ, ଆଉ ବଡ଼ସିଂହାର ବେଶ ବି କରାଯାଏ, ବଡ଼ସିଂହାର ବି ହୁଏ, ଆଉ ସନ୍ଧ୍ୟା ଆଳତି ବି କରାଯାଏ। ଏହିପରି କରାହେଇକି ରାତିରେ ପହଡ଼ ବି ସମାପ୍ତ କରାଯାଏ।
वसन् प्रासादान्त सहजबल भद्रेण बलिना सुभद्रामध्यस्थः सकलसुर सेवावसरदो जगन्नाथ स्वामी नयन पथगामी भवतु मे। कृपा पारावारो सजल जलदो श्रेणि रुचिरो रमावाणी।
ନାଁଟା ହେଲା ଗୀତାଞ୍ଜଳି ମହାପାତ୍ର।
କ'ଣ କହିବେ, ଏ ବର୍ଷ କେମିତି ଲାଗିଲା ଆପଣଙ୍କୁ ସ୍ନାନ ପୂର୍ଣ୍ଣିମାରେ ଯୋଗ ଦେଇକି?
ବହୁତ ଖୁସି ଲାଗିଲା। 2 ବର୍ଷ ହେଲା ମହାପ୍ରଭୁ ବାହାରକୁ ବାହାରି ପାରୁନଥିଲେ, ଭକ୍ତମାନେ ଦେଖିପାରୁନଥିଲେ। ଆମେ ବି ବହୁତ ଦୁଃଖିତ ଥିଲୁ। ଯାହା ଏ ବର୍ଷ ମହାପ୍ରଭୁ ବାହାରକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଏଠି ଯୋଉ ଆୟୋଜନ ହେଇଛି କେମିତି?
ବହୁତ ବଢ଼ିଆ ହେଇଛି, ଆଉ ସମସ୍ତେ ବି ଦେଖିକି ଭକ୍ତମାନେ ବହୁତ ଖୁସି ଅଛନ୍ତି। ମହାପ୍ରଭୁ ତ ବାହାରକୁ ଆସିଲେ, ଭକ୍ତମାନେ ବି ଦେଖିଲେ, ଭକ୍ତଙ୍କୁ ଜଗନ୍ନାଥ ବି ଦେଖିଲେ।
क्षण सुख सुरेन्द्रैराराध्यः श्रुतिगण शिखा गीतचरितो जगन्नाथ स्वामी नयन पथगामी भवतु मे। रथारूढो गच्छन् पथि मिलितभूदेव।
ଖଣ୍ଡପଡ଼ାରେ 2 ବର୍ଷର ଅନ୍ତରାଳରେ ପରେ ଏଥର ଏ ବର୍ଷ ସରକାର ଯେହେତୁ କଟକଣା କୋହଳ କରିଛନ୍ତି, ସେ ଅନୁସାରେ ଆମେ ଯଥା ବିଧିରେ, ବିଧି ଅନୁସାରେ ଏବଂ ରୀତି ଅନୁସାରେ ଏବଂ ପରମ୍ପରା ଅନୁସାରେ ଆମେ ରଥଯାତ୍ରା ପାଳନ କରିବାକୁ ଯାଉଛୁ।
ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା କଲେ କେମିତି?
ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା ହେଲା, ବିଧି ଅନୁସାରେ ପରମ୍ପରା ଅନୁସାରେ ହେଲା ଏବଂ ସମସ୍ତଙ୍କର ସହଯୋଗରେ ହେଲା। ପବ୍ଲିକ ଏବଂ ସେବାୟତ ଉଭୟଙ୍କର ସହଯୋଗରେ ଏ କାମଟି ହେଇଛି। ମୁଁ ସେମାନଙ୍କ ଆଗରେ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି।
ଆଉ କିଛି?